ଟୁଙ୍ଗୁରୁ ଭୋଳ କେସ୍ରେ ଆମର ତ ଆମେ ଅଟୋ ଚଲାଉଛୁ, ତେଣୁକରି ଆମ ଅଟୋ ଉପରେ ଇଫେକ୍ଟଟା ପଡ଼ୁଛି। ତେଣୁକରି ଆମେ ଅଟୋ ରାତି ଅଧରେ ଚଲାଉଛୁ, ଭରସା ବି କରୁନାହାନ୍ତି ଲୋକ। ଲେଡ଼ିଜ୍ ମାନେ ଯାଉଛନ୍ତି, ଆମେ ରାତି 12ଟା ନାହିଁ, 10ଟା ନାହିଁ, 9ଟା ନାହିଁ, ସକାଳ ପାଇଲେ ରାତି 3ଟାରେ ବି ଅଟୋ ଚଲାଉଛୁ। ତେଣୁକରି ଅଟୋ ଉପରେ ନିର୍ଭର କରୁଛନ୍ତି ଲେଡ଼ିଜ୍ ସବୁ। ତେଣୁକରି ଆମ ଉପରେ ଭରସା ବି କମେଇ ଦେଉଛନ୍ତି, କହୁଛନ୍ତି ତୁମେ ଅଟୋବାଲା ଏମିତି ସବୁ କରୁଛ, ଆମେ ବି ଯିବୁନୁ। ତେଣୁକରି ଆମେ ବି ଅଟୋ ବି ଭୟ କଲୁଣୁ, ଆମେ ବି ଚଲେଇବା ପାଇଁ ଭୟ କରୁଛୁ। କାହିଁକିନା ଆମର ଅଟୋ ପାଇଁ ପେଟ ପୋଷଣ, ଆମେ ରାତି ପାଇଲେ ପଇସା ରୋଜଗାର କଲେ ଆମେ ଚଳିବୁ। ତେଣୁକରି ସେ ଯେଉଁଟା କରିଛି ସମସ୍ତଙ୍କ ପାଇଁ, ଏଇଟା ବି ଆମ ପାଇଁ ନୁହଁ, ସମସ୍ତଙ୍କ ମହିଳାମାନଙ୍କ ଉପରେ ବି ଡିଫେକ୍ଟ ପଡ଼ୁଛି। ତେଣୁକରି ଆମେ ବି ଭୟ କଲୁଣୁ, ଆମ ଉପରୁ ଭରସା ବି କମେଇ ଦେଲେଣି।
କ'ଣ ଅସୁବିଧା ସବୁ ହେଲାଣି?
ଅସୁବିଧା ବୋଲେ ଆମ ଉପରେ ସବୁ ଯିଏ ଯାହା ଆମକୁ ପଚାରୁଛନ୍ତି, ଭାଇ ତୁମେ ଅଟୋବାଲା ଏମିତି କରୁଛ। ଆମକୁ ଯିଏ ଯେଉଁଠି ବାଟରେ ଦେଖୁଛି, ଭାଇ ତୁମ ଅଟୋବାଲାଙ୍କ ନାଁ ଖରାପ ହେଉଛି, କମେଣ୍ଟ କରୁଛନ୍ତି। ଯେଉଁଠି ବାଟରେ ଦେଖିଲେ କମେଣ୍ଟ କରୁଛନ୍ତି। ଆମେ ବି ଖରାପ ଲାଗୁଛି, ଆମେ ବି ବାଟରେ ରାସ୍ତାରେ ଅଟୋ ନେଇକି ଯାଇପାରୁନୁ।
ବୁକିଂ ବି ଧୀରେ ଧୀରେ
ହଁ, ବୁକିଂ ବି ଧୀରେ ଧୀରେ କମିଯାଉଛି, କାହିଁକିନା ମନୋବଳ କମିଯାଉଛି ନା ଲୋକଙ୍କର। ତେଣୁକରି ଆମେ ଏମିତି ଅସୁବିଧାର ସମ୍ମୁଖୀନ ହେଉଛୁ।
ବେଶୀ ଭଡ଼ା ଆଉ ଏବେ ହେଇପାରୁନି?
ଭଡ଼ା ତ କମିଗଲାଣି। ଆଉ ଏମିତି ଆମର ଲୋକ ଅଟୋରେ ସବୁ ନିର୍ଭର କରୁଥିଲେ ନା, ରାତି ପାଇଲେ ଯେଉଁଠି ଯାହା ହେଲେ ଅଟୋ ଉପରେ ନିର୍ଭର କରୁଥିଲେ। ରାତି ପାଇଲେ ଲେଡ଼ିଜ୍ ବି ନିର୍ଭର କରୁଛନ୍ତି। ଏବେ ବି ଅଟୋ ଉପରେ ଆମର ବେପାର ସବୁ କମିଗଲାଣି।
ଯୋଉ ବସୁଛନ୍ତି ମହିଳାମାନେ କ'ଣ କହୁଛନ୍ତି ନିଜ ନିଜ?
ସେ ସବୁ ପଚାରୁଛନ୍ତି, ଭାଇ ଟୁଙ୍ଗୁରୁ ଭୋଳ କ'ଣ ଏମିତି କଲା? ଆମେ କହିଲୁ ଟୁଙ୍ଗୁରୁ ଭୋଳ ଯାହା କରିଛି ବି ଆମ ଉପରେ ଡିଫେକ୍ଟଟା ପଡ଼ୁଛି। ସେ କହୁଛନ୍ତି ତମ ନାଁ ହିଁ ବଦନାମ ହେଉଛି, ଏମିତି ସବୁ କହୁଛନ୍ତି। ଆଉ କ'ଣ?
ହେଲେ ଆପଣ ଏଭଳିଆ ଲୋକଙ୍କ ପାଇଁ କ'ଣ ହେବା ଦରକାର?
ଏଭଳି ଲୋକ ପାଇଁ ଦଣ୍ଡ ନିହାତି ଦରକାର, କାହିଁକିନା ସେ ଆମର ନାଁ ଖରାପ କରୁଛି ନା।
ସେ ଜଣେ
ଜଣେ କଲା ସମସ୍ତଙ୍କ ଉପରେ ଏଇଟା ନା।
ନିଜଠୁ ଅଧିକ ବୟସ୍କର ଜଣେ ମହିଳାଙ୍କ ସହିତ ଏଭଳି କାମ କରିଛନ୍ତି ସେ।
ସେଇଟା ହିଁ ଆମ ଉପରେ ହିଁ ଏଇଟା ପଡ଼ୁଛି ନା।
କ'ଣ କହିବେ ଟୁଙ୍ଗୁରୁ, ଯଦି ଆପଣ ସାମ୍ନାରେ ଏଭଳିଆ ଲୋକ ଅଛନ୍ତି, ତାକୁ କ'ଣ ଆପଣ କହିବେ?
ତାକୁ ହିଁ ଦଣ୍ଡ ଦରକାର, ସେ ଯେମିତି ନେକ୍ସଟ ଟାଇମ୍ ଏମିତି କେଉଁଠି ନ ହେବ।
ଆଗକୁ ବାର୍ତ୍ତା କ'ଣ ଦେବେ ଲୋକମାନଙ୍କୁ?
ଆଗକୁ ବାର୍ତ୍ତା ବୋଲେ ଆମେ ତ ଏଇଆ ହିଁ ଅଟୋ ଚଲାଉଛୁ, ତେଣୁକରି ଲୋକଙ୍କୁ ସେ ବାର୍ତ୍ତା ଦେବ ଯେ ଆଗକୁ ଯେଉଁଠି ତା ନାଁରେ ହିଁ ନିହାତି ଗୋଟେ କେସ୍ ହେବା ଦରକାର।
ବିଭିନ୍ନ ଜାଗାରେ ଥାନାରେ କେସ୍ ବି ହେଲାଣି ତାଙ୍କ ନାଁରେ।
କେସ୍ ହେଲାଣି, କିନ୍ତୁ ପୋଲିସ କିଛି ତା ପାଇଁ କିଛି ଆକ୍ସନ୍ ନେଉନି। ଆମେ ତ ଆଜି ଯାଏଁ ସବୁ ନ୍ୟୁଜ୍ରେ ଦେଖୁଛୁ, କିଛି ଆକ୍ସନ୍ ନାହିଁ। କେସ୍ ହେଉଛି, ସବୁଠି କେସ୍ ଚାଲିଛି, ସବୁ ଥାନାରେ ଏଫଆଇଆର୍ ଦିଆହେଉଛି, କିନ୍ତୁ ଆକ୍ସନ୍ କେଉଁଠି ନେଉନାହାନ୍ତି।
ହେବା ଦରକାର?
ହଁ, ହେବା ଦରକାର ନିହାତି।
ଦଣ୍ଡ ମିଳିବା ଦରକାର।
ହଁ, ନିହାତି ଦଣ୍ଡ ମିଳିବା ହିଁ ଦରକାର, କାହିଁକିନା ଯେହେତୁ ଆମର ବୁକିଂ କମିଯାଉଛି, ଲୋକ ବି ବସୁନାହାନ୍ତି, ଭୟରେ ବସୁନାହାନ୍ତି। ଯିଏ ବି ବସୁଛି ସେ ହିଁ ପଚାରୁଛି କ'ଣ ଟୁଙ୍ଗୁରୁ ଭୋଳ ଏମିତି କରିଛି।